ଜୟ ଜଗନ୍ନାଥ ପିଲାମାନେ, ବର୍ଷ ଆରମ୍ଭରୁ ଆସିଯାଇଛି ସବୁ ପିଲାମାନଙ୍କ ପାଇଁ ଖୁସି ଖବର। ପିଲାମାନେ, ଆପଣମାନେ ଦେଖିପାରୁଥିବେ ଏକ ଏଇ ଯେଉଁ ପେପରରେ ଦେଇଛି ଆଜିର ଡେଟ୍ କେବଳ ଜାନୁଆରୀ 4, 2025। ନୂଆ ବର୍ଷ ଜାନୁଆରୀ ମାସରେ ହିଁ ଆପଣ ସବୁ ପିଲାମାନଙ୍କ ପାଇଁ ଆସିଯାଇଛି ଗୋଟେ ଖୁସି ଖବର। କ'ଣ ପିଲା ଖୁସି ଖବରଟି ଦେଖନ୍ତୁ। କହିଦେବାକୁ ଚାହେଁ ଯେ 10,000 ଆବଶ୍ୟକ ଫୋର୍ସ, ଓଏସ୍ଏଫ୍ରେ 10,000 ଫୋର୍ସ ଆବଶ୍ୟକ ଏବଂ ଖୋଲିବ 4 ଓଆଇଏସ୍ଏଫ୍ ବାଟାଲିୟନ୍। ମନେ ରଖନ୍ତୁ ପିଲେ, 10,000 ପୋଲିସ, ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ 10,000 police OISF, Odisha industrial security force ଏବଂ ଚାରିଟା ନୂଆ ବାଟାଲିୟନ୍, ଚାରିଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ୍ ବାହାରିବାକୁ ଯାଉଛି। ତ ସବୁ ପିଲାକୁ ମନେ ରଖିବା ହେବ, ପ୍ରିପାରେସନ୍ ଜାରି ରଖନ୍ତୁ, ପ୍ରିପାରେସନ୍କୁ ଡରନ୍ତୁ ନାହିଁ, ପ୍ରିପାରେସନ୍ କଣ୍ଟିନ୍ୟୁ ପ୍ରିପାରେସନ୍ ରଖନ୍ତୁ, ତାହେଲେ ସକ୍ସେସ୍ ମିଳିପାରିବ। ଦେଖନ୍ତୁ କ'ଣ କ'ଣ କହିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ସବୁ ପିଲାକୁ। ଅଧିକ ମାତ୍ରାରେ ପିଲାମାନେ ସେୟାର କରିବାକୁ ଜମାରୁ ବି ଭୁଲିବେନି, ଯେମିତି ସବୁ ପିଲା ପାଖରେ ପହଞ୍ଚି ପାରିବ ଏଇ ଭିଡ଼ିଓଟି ଏବଂ ପିଲାମାନେ ଜାଣିପାରିବେ ଏବଂ ପ୍ରିପାରେସନ୍ ମଧ୍ୟ କରିବେ। ଦେଖନ୍ତୁ, ସୁରକ୍ଷା ମାଗିଲେ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ସୁରକ୍ଷା ମାଗିଲେ 6 ବଡ଼ କମ୍ପାନୀ। ଦେଖନ୍ତୁ, ଓଡ଼ିଶାରେ 6ଟି ବଡ଼ କମ୍ପାନୀ ନିଜର ଶସ୍ତା ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏଥିପାଇଁ ପାଖାପାଖି 10,000 ପୋଲିସ ଫୋର୍ସ, ମନେ ରଖନ୍ତୁ, 10,000 ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ମନେ ରଖନ୍ତୁ, ପୋଲିସ ବର୍ତ୍ତମାନ ଭେକେନ୍ସି 10,000 ପୋଲିସ ଫୋର୍ସ ଆବଶ୍ୟକତା ରହିଛି। ଓଡ଼ିଶା ପୋଲିସର ଓଆଇଏସ୍ଏଫ୍, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଘରୋଇ କମ୍ପାନୀଗୁଡ଼ିକୁ ସୁରକ୍ଷା ଯୋଗାଉଥିବା ବେଳେ ଏବେ ଓଆଇଏସ୍ଏଫ୍ ନିକଟରେ ମାତ୍ର ଗୋଟିଏ ବାଟାଲିୟନ। ମନେ ରଖନ୍ତୁ ପିଲେ, ଓଆଇଏସ୍ଏଫ୍ ଯେତେବେଳେ ବାହାରିଥିଲା ତାର ଗୋଟିଏ ବାଟାଲିୟନ ମାତ୍ର 1390 ଫୋର୍ସ ରହିଛି, ଟୋଟାଲି 1390 ପୋଷ୍ଟ ରହିଛି। ଏହି ବାଟାଲିୟନ ସମସ୍ତ ପୋଲିସ ଫୋର୍ସ ବିଭିନ୍ନ କମ୍ପାନୀରେ ନିୟୋଜିତ ଅଛନ୍ତି। ବଡ଼ ବଡ଼ ଯେଉଁ କମ୍ପାନୀ ମାନେ ଅଛନ୍ତି ସେମାନଙ୍କ ନିୟୋଜିତ ଅଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ଆହୁରି 4ଟି ବାଟାଲିୟନ ତୁରନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଶା ପୋଲିସର ସ୍ପେଶାଲ ଆର୍ମଡ ଫୋର୍ସ SFASP ପକ୍ଷରୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ OISF ଗୋଟିଏ ବାଟାଲିୟନ ଖୋର୍ଦ୍ଧାରେ ଖୋଲିଥିଲା। ଏବେ ସେଥିରେ 1390, ଦେଖନ୍ତୁ, ଗୋଟିଏ କେବଳ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କେବଳ ଗୋଟିଏ ଫୋର୍ସ ବାହାର କରାଯାଇଥିଲା, ଗୋଟିଏ ବାଟାଲିୟନ ବାହାର କରାଯାଇଥିଲା, ଯେଉଁଟାକି ଖୋର୍ଦ୍ଧାରେ ବର୍ତ୍ତମାନ ଅଛି। ଏବେ ସେଥିରେ 1390 ପୋଲିସ ଫୋର୍ସ କାର୍ଯ୍ୟ କରୁଛନ୍ତି। ସେଥିରେ ପ୍ରାୟ 200 ଜଣ ଅଫିସର ଅଛନ୍ତି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ CISF ଶୈଳୀରେ ଓଡ଼ିଶା ସରକାର ରାଜ୍ୟର ଘରୋଇ କମ୍ପାନୀ ଓ ପବ୍ଲିକ ସେକ୍ଟର ସଂସ୍ଥାଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକ ପ୍ରକାର ବାଟାଲିୟନ ଆରମ୍ଭ କରିଥିଲେ। କମ୍ପାନୀରେ ନିୟୋଜିତ ହୋଇଥିବା ଏହି ପୋଲିସ କର୍ମଚାରୀଙ୍କ ମାସିକ ଦରମା ସହିତ TA, DA ଇତ୍ୟାଦି କମ୍ପାନୀ କର୍ତ୍ତୃପକ୍ଷ ବହନ କରିଥାନ୍ତି। ଏହି ଫୋର୍ସ ରାଜ୍ୟ ସରକାରଙ୍କ ଦ୍ୱାରା ତାଲିମ ନେଉଥିବାରୁ ଅପେକ୍ଷାକୃତ ଅଧିକ ଦକ୍ଷ ଅଟନ୍ତି। ସେଥିପାଇଁ କମ୍ପାନୀଗୁଡ଼ିକ ଘରୋଇ ସଂସ୍ଥା ସୁରକ୍ଷା କର୍ମୀଙ୍କ ଅପେକ୍ଷା ଓଆଇଏସ୍ଏଫ୍ର ଫୋର୍ସକୁ ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଆଗ୍ରହ ଦେଖାଇଥାନ୍ତି। କମ୍ପାନୀ ବିଭିନ୍ନ ସମୟରେ ସାମ୍ନା କରୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା ଅପରାଧିକ କାର୍ଯ୍ୟକଳାପକୁ ରୋକିବା କ୍ଷେତ୍ରରେ ଓଆଇଏସ୍ଏଫ୍ଙ୍କ ଆବଶ୍ୟକତା ଅଧିକ ରହିଛି। ଏବେ ଓଡ଼ିଶାରେ ନୂଆ ଶିଳ୍ପ ସଂସ୍ଥା ଖୋଲିଛି। ଏବେ 6ଟି ବଡ଼ କମ୍ପାନୀ ରାଜ୍ୟ ସରକାରକୁ ଅଧିକ ଫୋର୍ସ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ 10,000, ମନେ ରଖନ୍ତୁ ପିଲେ, 10,000 ପୋଲିସ ଫୋର୍ସ କର୍ମଚାରୀଙ୍କ ଆବଶ୍ୟକତା ଦର୍ଶାଇ ଦିଆଯାଇଛି। କିନ୍ତୁ ସରକାରଙ୍କ ନିକଟରେ ଥିବା ଗୋଟିଏ ବାଟାଲିୟନ ପୋଲିସ କର୍ମଚାରୀ ଏବେ ହୀରାକୁଦ ଡ୍ୟାମ୍, MCL ସମେତ 15ଟି ବଡ଼ କମ୍ପାନୀରେ ନିୟୋଜିତ ଅଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ 4ଟି ବାଟାଲିୟନ ପାଇଁ ପ୍ରାୟ 5000 ପୋଲିସ ଫୋର୍ସକୁ ନିଯୁକ୍ତି ଦିଆଯିବ। ମନେ ରଖନ୍ତୁ ପିଲେ, ବର୍ତ୍ତମାନ ରିସେଣ୍ଟଲି ଏଭଳି ପରିସ୍ଥିତିରେ ଅଲରେଡ଼ି ଦେଇଛି, ରିସେଣ୍ଟଲି 5000 ପୋଲିସ ଫୋର୍ସକୁ ନିୟୋଜିତ ଦିଆଯିବ ବୋଲି ଅଲରେଡ଼ି କହିସାରିଛି। ଏମାନଙ୍କୁ ଅନୁଗୁଳ, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ନିୟୋଜିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅଞ୍ଚଳରେ ଥିବା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଥିବା କମ୍ପାନୀ ନିକଟରେ ବାଟାଲିୟନ ଖୋଲାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 6000 ପୋଲିସ ଫୋର୍ସକୁ ନେଇ ନୂଆ ବାଟାଲିୟନ ତିଆରି କରାଯିବ ବୋଲି ପୋଲିସ ମୁଖ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ପୋଲିସରେ ଏବେ ମୋଟ 22ଟି ବାଟାଲିୟନ ରହିଛି। ଅଧିକାଂଶ ବାଟାଲିୟନ ନକ୍ସଲ ଅପରେସନରେ ନିୟୋଜିତ ଅଛନ୍ତି। ଅଲରେଡ଼ି ପିଲା ଦେଇଦେଇଛି କ'ଣ ଯେ ଅଲରେଡ଼ି ବର୍ତ୍ତମାନ ସେ କ'ଣ କରିଛି ଯେ ବର୍ତ୍ତମାନ ସେ ସାଙ୍ଗେ ସାଙ୍ଗେ ଯେଉଁ ଚାରିଟା ଓଏସ୍ଏଫ୍ ବାଟାଲିୟନ, ଚାରିଟା ଓଆଇଏସ୍ଏଫ୍ ବାଟାଲିୟନ ବାହାର କରିବ, 10,000 ଭେକେନ୍ସି ପୂରଣ ହେବ। ସେ ମଧ୍ୟରୁ 4ଟି ବାଟାଲିୟନ ପାଇଁ ଅଲରେଡ଼ି ସେ ଗୋଟେ 5000 ପୋଲିସ ଫୋର୍ସକୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ରିସେଣ୍ଟଲି ସେ 5000 ପୋଲିସକୁ ଦେବେ, ବାକି ଯେଉଁ 4-5 ହଜାର ରହିବ ନେକ୍ସଟ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯିବ। ତ ସବୁ ପିଲା ରେଡ଼ି ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ। OSF battalion ସମସ୍ତଙ୍କ ପାଇଁ ଆସିଯାଇଛି ନେଇକି ଗୋଟେ ଖୁସି ଖବର। ସବୁ ପିଲା ପ୍ରିପାରେସନ୍ କରନ୍ତୁ। ଏଇଟା ହେଉଛି ଆଜିର ନ୍ୟୁଜ୍। ଆଜି ସମ୍ବାଦ ପେପରରେ ବାହାରିଥିଲା ତାର ନ୍ୟୁଜ୍ଟି, ହେଡ଼ଲାଇନ୍ଟି ଦେଖନ୍ତୁ ଏବଂ ସମସ୍ତେ ପ୍ରିପାରେସନ୍ କରନ୍ତୁ, ଯେମିତି ଜୋର ଜବରଦସ୍ତି ପ୍ରିପାରେସନ୍ କରିବେ ଏବଂ ସିଲେକ୍ସନ୍ ହେଇପାରିବେ। ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ଯଦି କିଛି ବି ଡାଉଟ୍ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।